ଭାଇ ତାଙ୍କର କରୁଛନ୍ତି ବସିକି ପଣସ କଠା ତରକାରୀ, ତାପରେ କରିବେ ଚିକେନ୍।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଅବା।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu Odisha ଝିଅ। ତ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ହେଉଛି ସ୍ପେଶାଲ ସଣ୍ଡେ, ସଣ୍ଡେ ସ୍ପେଶାଲ ଆଜି କ'ଣ ହେଉଛି ତା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମଝିରେ ସ୍କିପ୍ ନ କରି। ତ ଆପଣମାନଙ୍କର କେମିତି ସଣ୍ଡେ କଟୁଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜି ଦିନଟା ମୁଁ ଆପଣଙ୍କ ସହିତ ସେୟାର କରାଉଛି। ତ ଏବେ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆଜି ସଣ୍ଡେର ଫାଷ୍ଟ ମର୍ଣ୍ଣିଂରୁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ, ଏବେ ଦେଖିବା କ'ଣ ହେଉଛି ଆଜି ସଣ୍ଡେର ସ୍ପେଶାଲ। ତ ଏବେ ଆମେ ଆସିଛୁ
କୁକୁଡ଼ା।
ହଁ, କୁକୁଡ଼ା।
କୁକୁଡ଼ା।
ତ ଏଠି ଆମର ଏବେ ଆସିଛୁ ଚିକେନ୍ ପାଇଁ, କାଉଣ୍ଟରକୁ ଆସିଛୁ। ତ ଭାଇ ଯାଉଛନ୍ତି ଆଣିବା ପାଇଁ ଚିକେନ୍। ତ ଏଠି ଏବେ ଆମେ ଆସିଛୁ କାଉଣ୍ଟରକୁ। ବାବୁନ ଏଇ।
କୁକୁଡ଼ା।
କୁକୁଡ଼ା, କୁକୁଡ଼ା।
ଦିଟା କୁକୁ କେତେ ଖାଇତାନି?
ହଁ।
ଓଲା।
ହଁ?
ବତ୍ତା ପାଇତାନି।
ବତା।
କେତେ ବତ୍ତା? କୁକୁଡ଼ା। ଦିଟା କୁକୁ। ପାଞ୍ଚ କୁକୁ।
ତ ବାବୁନ ଏଠି ମୋବାଇଲ ଦେଖୁଛନ୍ତି। ହାଇ ହାଇ କରିଦିଅ ବାବୁନ, ହାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଯୋଡ଼ି ଦିଅ, ହାତ ଯୋଡ଼ି ନମ ହେଇଯାଅ, ନମସ୍କାର। ତ ବାବୁନ ଏଠି ମର୍ଣ୍ଣିଂରେ ଦେଖୁଛନ୍ତି, ଉଠେଇକି ଫ୍ରେଶ୍ ହେଇକି ମୋବାଇଲ ଦେଖୁଛନ୍ତି ଟିକେ। ମୋବାଇଲ ମାନେ ମୁଁ ତାଙ୍କୁ ଟିକେ ଖୋଇ ଦେଉଛି। ହେଇ, ମୋବାଇଲ ନେଇଯିବେ ବାଟୁ। ହେଇ, ସାଙ୍ଗମାନେ ରାଗିବେ ଦେଖିଲେ। ତ ଏବେ ଦେଖି ଆମ ରୋଷେଇରେ ଆଜି କ'ଣ ଆଇଟମ୍ ହେଉଛି। ଆଜି ବି ସଣ୍ଡେ ଯେହେତୁ ଅଛି, କେଦାରନାଥ ପରିଡ଼ା ଆଜି ରୋଷେଇରେ ଅଛନ୍ତି। ତ ଏବେ ଚାଲିଛି ସାଧାର ଆଇଟମ୍। ଏଇଟା ହେଉଛି ପଣସ ଡାଡ଼ି। ତ ପଣସ କଠା ଏଠି ତରକାରୀ ଚାଲିଛି। ତ ଏଠି ପଣସ ମାନେ ସାଧାରେ ଆଜି ଭେଜ୍ରେ ହେଉଛି ପଣସ କଠା ତରକାରୀ। ଏଠି ଆମର ଘୋରା ହେଇଛି ନନଭେଜ୍ରେ ଚିକେନ୍ ଆଜି ଅଛି। ତ ଚିକେନ୍ ଆଜି ମୁଁ ମସଲା ଫସଲା ଗୋଳେଇ ଦେଇକି ଏଠି ଥୋଇ ନେଇଛି। ଚିକେନ୍ ଗୋଳା ହେଇଛି, ସାଧା ହେଇସାରିଲା ପରେ ତ ଆମର ହେବ ଚିକେନ୍। ତ ଭାତ ଆମର ଅଲରେଡ଼ି ସରିଲାଣି। ଏଠି ଭାଇ ତାଙ୍କର କରୁଛନ୍ତି ବସିକି ପଣସ କଠା ତରକାରୀ, ତାପରେ କରିବେ ଚିକେନ୍। ନା ହାଇ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ସହିତ ମୁଁ ଆଜି ସଣ୍ଡେ ସ୍ପେଶାଲ୍ କ'ଣ ଆପଣଙ୍କ ସହିତ ସବୁ କଭର କରାଇବି। ଆଉ ମଝିରେ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। Love you. ତ ଏଠି ଆମର ଚିକେନ୍ କଷା ପୁରା ଏବେ ରେଡ଼ି ହେଇଗଲାଣି। ଏବେ ଦିଆହେବ ପାଣି। ସିଝିଗଲାଣି ପୁରା, ବଢ଼ିଆ ବାସ୍ନା ହେଉଛି। ଗରମ ପାଣି ଦିଆହେଉଛି। ଏ ବାବୁନୁ, କ'ଣ କରୁଛ? ତ ବାବୁନୁ ଆସିଲେ, କ'ଣ କରୁଛ? ଏ ବାଇ, ଲିପଷ୍ଟିକ୍ କେମିତି ବୋଲ, ଏମିତି ବୋଲନ୍ତି? ହନୁ ହେଇଯାଇଛ, ହନୁ ହେଇଯାଇଛ। ହଁ, ତ ଏଠି ପାଣି ଆମର ଆଜି ହେଇଗଲା ଦିଆ। ଆଉ 15 ମିନିଟ୍ ପରେ ଚିକେନ୍ ରେଡ଼ି। ନାଇଁ, ଘୋରେଇ ଦିଅ। ତ ଏଠି ପଣସ କଠା ଭେଜ୍ ବାଲା ଖାଉଛନ୍ତି, ଏଠି ଭେଜ୍ରେ ଖାଉଛନ୍ତି। ହଁ, ପଣସ କଠା କେମିତି ଟେଷ୍ଟ ହେଇଛି? ତ ଭେଜ୍ ବାଟି ହିଁ ଦିଦି ଖାଆନ୍ତି, ତ ଭେଜ୍ରେ ଖାଉଛନ୍ତି। ସେ ପଣସ କଠା ତରକାରୀ ହେଇଥିଲା ଯେଉଁ ଆମର ତ ନନଭେଜ୍। ବଢ଼ିଆ ହେଇଛି। ଇଏ ଆଉ ଜଣେ ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଟେଷ୍ଟି, ୟମି। କେମିତି ହେଇଛି? ଏବେ ହେଇଯାଇଛି ଇଭିନିଂ ଟାଇମ୍। ତ ଇଭିନିଂରେ ଆଜି ଯେହେତୁ ସଣ୍ଡେ ଅଛି, ତ ସଣ୍ଡେ କିଛି ବୁଲାବୁଲି ନ କଲେ ମଜା ଆସିବନି। ତ ଚାଲନ୍ତୁ, ଆମେ ଏବେ ଖାଇକି ଶୋଇପଡ଼ିଥିଲୁ, ଶୋଇକି ଏବେ ବାହାରିଛୁ ଇଭିନିଂ ଟାଇମ୍ରେ ତ ବୁଲିବା ପାଇଁ ଯିବା ପାଇଁ। ତ ଚାଲନ୍ତୁ, କୋଉଠିକି ଯିବା ବୁଲିବା ପାଇଁ, ତ ଆପଣଙ୍କ ସହିତ ମୁଁ ସେୟାର କରେଇବି। ତ କିଏ କିଏ ଆମେ ଯାଉଛୁ, ଚାଲନ୍ତୁ ଏବେ ତଳକୁ ଯିବା। ତ ଦେଖିବା, ଭାଇ ଯାଉଛନ୍ତି, ତ ଆମ ସାରା ମ୍ୟାଡ଼ାମ୍ ଯାଉଛନ୍ତି। ଚାଲନ୍ତୁ ଏବେ ଯିବା। କୋଉଠିକି ଯିବା ସେମିତି ପ୍ଲାନିଂ ହେଇନି, ତ ଦେଖିବା। ଚାଲନ୍ତୁ, କୋଉଠିକି ଯିବା, ବୁଲାବୁଲି କରିକି ଇଭିନିଂ ଟାଇମ୍ରେ ଆସିବା। ତ ସଣ୍ଡେ ହେଇଛି, ଘରେ ବସି ବସି ମୁଣ୍ଡ ବି ପୁରା ଜାମ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା। ତ ମୁଁ ଏବେ ବାହାରି ଯାଇଛି। ଚାଲନ୍ତୁ, ତା ଆଗରୁ ଟିକେ ଚା ଟିକେ ପିଇଦେବା ଆଗେ। ଚା ବାବୁନ ଆସିଲି, ତ ବାହାରିକି ଯିବେ ବୋଲି କିଏ ଆସନ୍ତି ଦେଖନ୍ତୁ। ହାଇ ବାବୁନ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ? ମୁଁ ଚା ପିଉଛି। ତମେ କୁଆଡ଼େ ଯିବ? ତମେ କୁଆଡ଼େ ଯିବ? ମୋମୋ ଯିବ? ମୁହଁ ଧୋଇନ, ଅଣ୍ଡା ଖାଉଥିଲ, ମୁହଁ ଖାଇନ। ତ ଏବେ ସାରା ମ୍ୟାଡ଼ାମ୍ ବାହାରିଗଲେ, ଶୋଇକି ଉଠି ବାହାରିଗଲେ, ଯିବେ ବୋଲି ବୁଲିବାକୁ। ଆସ। ହଁ, ହାଇ ଫ୍ରେଣ୍ଡସ୍ ନମ ହେଇଚାଲ। ହାଇ ଫ୍ରେଣ୍ଡସ୍ ନମ, ଜୟ ଜଗନ୍ନାଥ। ପାଟେ ପଶୁନି, ପାଟେ ପଶୁନି। ସରି, କାନ କରି ଧରି କରିଦିଅ, ସରି, ମୋ ପାଟେ ପଶୁନି। ଚାଲ ଯିବା, ଚାଲ। ତ ଏବେ ଚାଲନ୍ତୁ ତଳକୁ ଯିବା, ମୁଁ ଟିକେ ଚା ପିଇଦେବି। ତ ଯିବା। ହୋଲି ଖେଳିକି ତ ଥଣ୍ଡା ମାନେ ଏତେ ଜୋର ଦେହ ଖରାପ ହେଇଯାଇଛି ଯେ ମାନେ ଟିକେ ଏବେ ଟିକେ ଉଠା ହେଇଛି। ତ 2-3 ଦିନ ହେଲାଣି ଆସିକି ଦେହ ଖରାପ ହେଇଗଲାଣି। ମାମା, ସେଠି ନାହିଁ ପାଣି, ଆସ ଯିବା ତଳକୁ ଆସ। ହଁ, ଆସ ତଳକୁ ଯିବା। ତ ସେଥିଲାଗି ତଣ୍ଟି ପୁରା ଦରଜ ଥଣ୍ଡାରେ ଖାଇନେ କ'ଣ। ତ ଏବେ ଚାଲନ୍ତୁ, ଟିକେ ବୁଲାବୁଲି କରିସାରିଲେ ଟିକେ ଫ୍ରି ଲାଗିବ। ତ ଆସ। ହାଇ, ଆମେ ଯାଉଛୁ ବୁଲିବାକୁ। ହାଇ କେଦାରନାଥ, ହାଇ ଭାଇ। ଆମର ଏବେ ଡ୍ରାଇଭର ହେଇଛନ୍ତି ପିଣ୍ଟୁ ଭାଇ ଆମର ହେଇଛନ୍ତି। ଇଏ ମଝି। ବାବୁ, କୁଆଡ଼େ ଯାଉଛ? ଦେଖିବାକୁ ଆମେ ଚାଲୁ। ଏବେ ଫ୍ରେଣ୍ଡସ୍, ତ ଏବେ ଫାଇନାଲି ଆମେ ଆସିକି ଦୀପ କ୍ଲିନିକ୍ରେ ପହଞ୍ଚି ଯାଇଛୁ, କାହିଁକିନା ଆମର ଟିକେଟ୍ କରିବାର ଥିଲା। ଦିଦି ଯିବେ ମେଡ଼ିକାଲ କାଲି। ତ ଏବେ ଚାଲନ୍ତୁ, ମୁଁ ଟିକେଟ୍ କରିସାରିଲିଣି। ଏବେ ଯିବା ରାମ ମନ୍ଦିର ପଛପଟକୁ, ପଡ଼ିଛି ମେଳା ଗୋଟେ ପଡ଼ିଛି। ତ ଚାଲନ୍ତୁ, ସେଠିକି ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ବି 18 ଦିନ ହେଲା ଆସି ପଡ଼ିଲାଣି, ତ ମୁଁ ବି ଜାଣିନି କ'ଣ କ'ଣ ସବୁ ପଡ଼ିଛି। ତ ଚାଲନ୍ତୁ, ଏବେ ମୋ ସହିତ ଆପଣମାନେ ବି ଏନ୍ଜୟ କରିବେ, କ'ଣ ପଡ଼ିଛି ଜାଣିପାରିବେ। ତ ଏକାମ୍ର ହାଟ, ତ ଏଇଟା ରାମ ମନ୍ଦିର ପଛପଟେ, ବାଣୀବିହାର, ଭୁବନେଶ୍ୱର। ତ ଏଠି ଦେଖନ୍ତୁ, ବାହାରେ କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ପଡ଼ିଛି, ଶାଢ଼ୀ ପଡ଼ିଛି। ତ ଚାଲନ୍ତୁ।
ପ୍ରାଇସ୍ 950। ନାଇଁ, ଖୋଲନ୍ତୁ ତ। ଏ ଷ୍ଟୋନ୍ ଖାଲି ଅଛି ନା ତା ଭିତରେ? କେତେ ସୁନ୍ଦର ସୁନ୍ଦର ଶାଢ଼ୀ। 4500। ହ୍ୟାଣ୍ଡଲୁମ୍, ଏ ବାହାର ଦେଶର ସବୁ ଜିନିଷ ସବୁ ପଡ଼ିଛି ଶାଢ଼ୀ ଆଉ। ବଢ଼ିଆ ଗାଡ଼ି ଦେଇଛନ୍ତି। ତ ଫାଇନାଲି ଆମେ ଆସିକି ଇଭିନିଂ ଟାଇମ୍ରେ ପହଞ୍ଚିଗଲୁ ହ୍ୟାଣ୍ଡଲୁମ୍ ଫେୟାର। ତ ଏବେ ଏଠି ବାଣୀବିହାର ରାମ ମନ୍ଦିର ପଛପଟେ ପଡ଼ିଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ତ ଚାଲନ୍ତୁ, ଭିତରକୁ ଏବେ ଯିବା, ଦେଖିବା ସବୁ କ'ଣ ଅଛି। ବାବୁନ ଆସୁନ ତମେ। ଚାଲ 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 ଚାଲ।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଏବେ ଆସିକି ଦେଖନ୍ତୁ ଭିତରେ ପହଞ୍ଚିଗଲୁଣୁ। ତ ଭିତରେ ଏତେ ସୁନ୍ଦର ସାରା ଲାଇଟ୍ ଫାଇଟ୍ ମରା ହେଇଛି, ମାନେ ଗୀତ ଫୀତ ବାଜୁଛି। ତ ଆମର ସାରା ମ୍ୟାଡ଼ାମ୍ ଆମର ଡ୍ୟାନ୍ସ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ କେତେ ଖୁସିରେ ତାଙ୍କର ଡ୍ୟାନ୍ସ କରିକି ମାନେ ତାଙ୍କ ଅଙ୍କଲ ଦୌଡ଼ିକି ଯାଉଛନ୍ତି। ତ ଲାଇଟିଂ, ଆମେ ଇଭିନିଂ ଟାଇମ୍ରେ ଆସୁ, ଲାଇଟିଂ ମସ୍ତ ଲାଗୁଛି ଏଠି। ତ ଚାଲନ୍ତୁ, ମୋ ଭିଡ଼ିଓଟି କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ, ମଝିରେ ସ୍କିପ୍ ନ କରି। ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିବି ସାଢ଼େକାର ସବୁ ହାତ ବୁଣା ଜିନିଷ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ପଡ଼ି। ତ ମୁଁ ଭଏସ୍ ରେକର୍ଡ଼ ଏଥିପାଇଁ ଦେଉଛି, କାହିଁକିନା ଗୀତ ବାଜୁଛି, ଗୀତରେ କ୍ଲେମ୍ ଆସିବା ପାଇଁ ମୋତେ ବ୍ଲଗ୍ରେ ତ ପ୍ରୋବ୍ଲେମ୍ ହେବ ଆଗକୁ। ତ ସେଥିଲାଗି ମୁଁ ଭଏସ୍ ରେକର୍ଡ଼ିଂରେ ଦେଉଛି। ତ ଏଠି ଦେଖିପାରୁଥିବେ, ଗୀତ ବଢ଼ିଆ ବଢ଼ିଆ ବାଜୁଛି। ତ ଗୀତରେ ଆଉ ମ୍ୟାଡ଼ାମ୍ ଆମର ରହୁନାହାନ୍ତି, ଡ୍ୟାନ୍ସ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ ଡ୍ୟାନ୍ସ ସେ କେମିତି କରୁଛନ୍ତି। ତ ଏବେ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମଝିରେ ସ୍କିପ୍ ନ କରି। ତ ମୁଁ ଆପଣଙ୍କୁ ଯେତିକି ପାରିବି ଅଳ୍ପ ବହୁତ ସବୁକିଛି ସେୟାର କରିବାକୁ ଚାହିଁବି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଏଠି ଦେଖିପାରୁଥିବେ କେତେ ଚୁଡ଼ି ସୁନ୍ଦର ସୁନ୍ଦର ପଡ଼ିଛି। ତ ମୁଁ ଏଠି ପ୍ରାଇସ୍ ପଚାରୁଛି କେତେ ଟଙ୍କା, ତ ଯାହାର କି ଆର ପ୍ରାଇସ୍ ଥିଲା 150 ଟଙ୍କା କହିଲେ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ବି ପଡ଼ିଛି, ହାତ ବୁଣା ଡ୍ରେସ୍ ପଡ଼ିଛି। ଆଉ ପ୍ରାଇସ୍ ଆମ ପାଇଁ ବି ଟିକେ ଅଧିକ ହେବ ଫିରି, ତ ମାନେ 7000, 8000, 2000ରୁ ବି ଅଛି ଷ୍ଟାର୍ଟିଂ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଶାଢ଼ୀ ବି ସବୁ ପଡ଼ିଛି। ତ ଆମେ ସବୁ ବୁଲାବୁଲି କରିସାରିଲୁଣି ଅଲରେଡ଼ି। ତ ଏଠି ବହୁତ କାର୍ପେଟ୍ ସବୁ। ମାମା ଦେଖନ୍ତୁ କେମିତି ନାଚ ତାଙ୍କର ମସ୍ତିରେ ସିଏ ପୁରା ମଜବୁତ ପୁରା ହେଇକି ବୁଲୁଛନ୍ତି। ତ ଏଠି ଦେଖନ୍ତୁ କପ୍ ଲାଇଟ୍ ବହୁତ ସୁନ୍ଦର ସୁନ୍ଦର, ବଢ଼ିଆ ସୁନ୍ଦର ଲାଗୁଛି ସବୁ କପ୍ ଲାଇଟ୍ ସବୁ ଦେଖି ଦେଖି। ତ ଦେଖନ୍ତୁ କପ୍ କେତେ ସୁନ୍ଦର ସୁନ୍ଦର ସବୁ ଅଛି, ଭଲ ପ୍ରାଇସ୍ରେ ଭଲ ଅଛି ରେଟ୍। ତ ଏଠି 18 ଦିନ ହେଲାଣି ଷ୍ଟାର୍ଟ ହେଇଗଲାଣି। ତ 18 ଦିନ ଆମେ ତ ଏତେ ଜାଣିନଥିଲୁ। ତ କାଲି ବି ତା'ର ଏଣ୍ଡ ହେଇଯିବ, ତ କାଲି ଶେଷ। ତ ଯେହେତୁ ଆମେ ଆଜି ବି ପଳେଇ ଆସିଥିଲୁ, ଯାହା ହଉ ବୁଲାବୁଲି ହେଇଗଲା। ତ ଏଇଠି ହିଁ ଦେଖନ୍ତୁ, ଆଇସ୍କ୍ରିମ୍ ଦେଖିକି ମାମାଙ୍କର ଖୁସି କହିଲେ ନ ସରେ। ତ ଏଇଠି ଦେଖନ୍ତୁ କେତେ ଆଇସ୍କ୍ରିମ୍ ଦେଖିକି ତ ମଲେଇ ଆମର ଖାଇବେ ବୋଲି ପୁରା କାନ୍ଦିକି ବୋବେଇଲେ। ତ ସେଥିଲାଗି ଯେହେତୁ ମୋତେ ମୋ ଦେହ ଭଲ ନାହିଁ, ମୋ ଦେହ ତ ଭଲ ନାହିଁ, ଆସିକି ହୋଲି ଦିନ ଦେହ ଭଲ ନାହିଁ, ତ ମୁଁ ଖାଇଲିନି, ଖାଲି ସାରା ମ୍ୟାଡ଼ାମ୍ ଆମର ଖାଇଲେ। ତ ଦେଖନ୍ତୁ, ସେ ତାଙ୍କର ଖୁସିରେ ଖାଇନେଲେ, ନାଚି ନାଚି ପୁରା ତାଙ୍କ ହୋସ ଇଏ ହେଇଗଲାଣି, ସେ ପୁରା ବୁଲି ବୁଲି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଡ୍ରେସ୍ କପଡ଼ା ବି ଅଛି। ତ ଶାଢ଼ୀ ବି କେତେ ସୁନ୍ଦର କପଡ଼ା, ରେଟ୍ ମାନେ ଚଳିଲା ଭଳି ଅଛି, 2000 ଭିତରେ ଅଛି, ବଢ଼ିଆ ଅଛି। କିନ୍ତୁ ତିଆରି କରିବାକୁ ପଡ଼ିବ। ତ ବଢ଼ିଆ ଅଛି, କିନ୍ତୁ କପଡ଼ା ରେଟ୍ ସବୁ ରେଟ୍ ଭଲ ଅଛି। ତ ଦେଖିପାରୁଥିବେ, ତ ଶାଢ଼ୀ ରେଟ୍ ଟିକେ ଅଧିକ ଅଛି। ତଥାପି ଶାଢ଼ୀ ରେଟ୍ କହିବାକୁ ଗଲେ 3000 ମାନେରୁ ଷ୍ଟାର୍ଟିଂ ଅଛି, 3000ରୁ ଷ୍ଟାର୍ଟିଂ, ଯିଏ କିଣିପାରିବେ ସେମିତି। ତ ହାଇ ଫ୍ରେଣ୍ଡସ୍, ତ ଏଠି ଦେଖନ୍ତୁ ଭାଇଙ୍କ ପାଇଁ, ଭାଇଙ୍କର ଗୋଟେ ପସନ୍ଦ ଯାଇଛି ଡ୍ରେସ୍। ତ ସେ ଆସିଛନ୍ତି ଏଠି ମୂଲିବା ପାଇଁ। ତ ପଇସା କେତେ କ'ଣ କହୁଛନ୍ତି, ତ ଚାଲନ୍ତୁ ଏଠି ଦେଖିବା। ତ ମୁଁ ଭାଇଙ୍କୁ ପଚାରିଲି ରେଟ୍ କେତେ ଅଛି ନା 550 କହିଛନ୍ତି ରେଟ୍ ଅଛି। ତ ବଢ଼ିଆ ଲାଗୁଛି ଡ୍ରେସ୍ଟା। ତ ଦେଖନ୍ତୁ, ଭାଇ ଆଣିକି ଚେକ୍ କରନ୍ତୁ, ଦେଖିବା ତାଙ୍କୁ କେମିତି ଲାଗୁଛି ପିନ୍ଧି ସାରିଲା ପରେ।
ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ପଡ଼ିଛି। ତ ଭାଇ ଏଠି ଟ୍ରାଏ କରୁଛନ୍ତି ହେଉଛି କି ନାହିଁ, ତ କେମିତି କ'ଣ ଲାଗୁଛି ତାପରେ ଦେଖିବା। ତ ଚାଲନ୍ତୁ ଆଗକୁ ଏଇନା ଦେଖିବା, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଠି ସାରା ମ୍ୟାଡ଼ାମ୍ ଆମର ଖାଉଛନ୍ତି ଆଇସ୍କ୍ରିମ୍ ମଲେଇ। ତ ମୁଁ ଟିକେ ଖାଇଦେଲି, ତ ଅଧିକ ଖାଇଲେ ସେ ତାଙ୍କୁ ଥଣ୍ଡା ଧରିବ, ମୋତେ ତ ଅଲରେଡ଼ି ଧରିଛି, କାଳେ ତାଙ୍କ ଦେହ ଅଧିକ ଖରାପ ବୋଲି ମୁଁ ଟିକେ ଖାଇନେଲି। ତ ଏଠି ଦେଖନ୍ତୁ, ଖେଳନା ଦେଖି ମାମାଙ୍କର ଖୁସି କହିଲେ ନ ସରେ। ତ ଏଠି ଲାଇଟିଂ ଖେଳନା ବହୁତ ସୁନ୍ଦର ସୁନ୍ଦର ପଡ଼ିଥିଲା। ତ ଏଠି ଆସିକି ଲାଇଟିଂ ଖେଳନା ଦେଖିବାକୁ ମାନେ ମନ କଲେ, ତ ନେବା ପାଇଁ କହିଲେ। ତ ଫାଇନାଲି ଗୋଟେ ବି କିଣିକି ଆଣିଲେ ଖେଳନା। ତ ଚାଲନ୍ତୁ ଦେଖନ୍ତୁ, ସେ ଆଗେ ଖେଳିକି ମନ ଶାନ୍ତି କରିଦେଲେ ମ୍ୟାଡ଼ାମ୍, ତାପରେ ନେଇକି ଆସିଲେ। ତ ଏଇଟା ଆଗେ ଖେଳିଦେଲେ, କିନ୍ତୁ ଏଇଟା ତାଙ୍କର ଆଣିବା ପାରିଲେନି, କହିଲେ ଏଇଟା ଭଲ ଲାଗୁନି, ତ ଆଉ ଗୋଟା ନେଇକି ଆସିଲେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବି ପଡ଼ିଛି। ଆଉ ଖାଇବା ଜିନିଷ ଖାସ କରିକି ଏଇଠି ମକା ଖାଇବା ପାଇଁ କହିଲେ, ମୁଁ ମକା ଖାଇବି। ତ ମକା ନେଇ ଆସିଲି ସତ, କିନ୍ତୁ ଖାଇବାର ନାହିଁ। ତ କାହିଁକିନା ଆଇସ୍କ୍ରିମ୍ ଏବେ ଖାଇଦେଲେ ଆଉ ଖାଇ ପାଟିରେ ପୁରେଇ ଆସିଲା ନା ଭଲ ଲାଗୁନି। ମାମା କହିଲେ ଭଲ ଲାଗୁନି, ତ ଆଉ ଖାଇଲେନି। ତାକୁ ବାଧ୍ୟ ହେଇକି ମୁଁ ଜରିରେ ପୁରେଇକି ନେଇକି ଆସିଲି। ତ ଥରେ ଗୋଟେ ବି ନେଇଛନ୍ତି, ଆଉ ଖାଇଲେ ନାହିଁ ମ୍ୟାଡ଼ାମ୍। ତ ଏଇନା ଆମେ ନେଇ ଆସିଗଲୁ, ଆମ ମାର୍କେଟରୁ ପଳେଇ ଆସିଲୁଣୁ ତ ରୁମ୍କୁ। ତ ଏଠି ମୁଁ ଏଇନା ରୋଲ୍ ନେଇଯାଇଛି। ତ ରୋଲ୍ ନେଇକି ଆମେ ରୁମ୍ରେ ଖାଇବୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲୁ। ମାମାଙ୍କୁ ଏଠି ବସେଇ ନେଇଛି। ତ ଏଠି ଧୂଳି ବହୁତ ରୋଡ଼ ସାଇଡ଼୍ରେ ଉଡ଼ୁଛି ବୋଲି ସେଥିଲାଗି ଆମେ ରୁମ୍କୁ ନେଇ ପାର୍ସଲ୍ ନେଇଗଲୁ, ତ ରୁମ୍ରେ ଖାଇବୁ। ତ ଦିଦିଙ୍କ ପାଇଁ ସବୁ ଭେଜ୍ ଉପରେ ଯାଇଛି ମିଠା ଆଉ ବରା ଫରା, କଟଲେଟ୍ ସବୁ ଯାଇଛି। ଚାଲନ୍ତୁ ଏବେ ରୁମ୍ରେ ଖାଇବା ନେଇକି।
ତ ବାବୁନ ଏବେ ଆସିକି ପହଞ୍ଚିଲେ ଫାଇନାଲ। ତ ଆସୁ ଆସୁ ଖେଳ ଷ୍ଟାର୍ଟ। ତ ଦିଦିଙ୍କର ତ ଆମର ଏବେ ସାଧାରେ ଆସିଛନ୍ତି, ଦିଦିଙ୍କର ସାଧାରେ ଆସିଛି ଏ ସବୁ କ'ଣ ନାଁ ବି ମୁଁ ଜାଣିନି।
କଟଲେଟ୍।
ଇଏ ମିଠା ଟାଇପର କ'ଣ ଗଜା।
ଟେଷ୍ଟ କର, ଦେଖ କେନ୍ତା ଲାଗୁଛି, କ୍ରଞ୍ଚି କ୍ରଞ୍ଚି ଲାଗୁଛି।
ମିଠା ଆମର ଯାଇଛି ଏଗ ରୋଲ୍। ଚାଲ ଚାଲ, ଖାଇଦେବା, ତାପରେ ଖୋଲିବା ହେଲା। ତ ଆମର ଏଠି ଏଇନା ରୋଲ୍ ଆସିଯାଇଛି, ତ ରୋଲ୍ ଆମର ଏଇନା ଖିଆ ହବ। ଖୋଲ ବାବୁନ, ଭୋକ କଲାଣି? ହଁ, ତ ଚାଲ ଏବେ ଖାଇ ନବା। ୱାଓ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ଏବେ ରୁମ୍ରେ ପହଞ୍ଚି ଗଲୁଣୁ। ରୁମ୍ରେ ପହଞ୍ଚିକି ଏଇନା ରୋଲ୍ ଖିଆ ସରିଲାଣି। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଲଙ୍ଗ ନ କରିକି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମାମାଙ୍କର ଲାଇଟ୍ ଆସିଛି, ତ କେତେ ଗୁଡ଼ା ଖେଳନା ସବୁ ନେଇକି ଆସିଛନ୍ତି। ତ ଚାଲନ୍ତୁ, ସେ ତାଙ୍କର ଖେଳନ୍ତୁ, ତାଙ୍କର ଖୁସି କରି ମାମା ଖୁସି। ହଁ, ତ ଖୁସି ତାଙ୍କର କହିଲେ ନ ସରେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye, love you all, Jay Jagannath, good night, good night, good night.